ପୁଳା ପୁଳା କଥା କହିଲେ ଯେ ଏଇ ସବୁ ଦଫା ଲାଗିଛି ଯେ ଆପଣ ତାଙ୍କୁ ଯେଉଁ କଟାକ୍ଷ ପୂର୍ବରୁ କରୁଥିଲେ।
ଗୃହରେ ଏଭଳି କହିବା କଥା ନୁହେଁ।
ବିଧାନସଭା ଆଲୋଚିତ ହେବ ଅନେକ ରାଜ୍ୟବାସୀଙ୍କ ଯେଉଁ ସମସ୍ୟା,
ଅଜୟ, ପଟୁଆ।
ପରସ୍ପରର ଯେଉଁଭଳି ଭାବରେ ଭାଷା ବ୍ୟବହାର ହେଉଛି, ଯେଉଁଭଳି ଭାବରେ କେତେ କଥା ରେକର୍ଡ କରିବାକୁ ଯାଉଛି, ଶୋଭନୀୟ ନୁହେଁ। ଗୃହରେ ହେଉ, ଗୃହ ବାହାରେ ହେଉ, ମାନ୍ୟବର ସଭ୍ୟମାନଙ୍କ ସେତିକି ସମ୍ମାନ ସମସ୍ତଙ୍କର ରହିବା ଉଚିତ। ବିଶେଷ କରି ବିରୋଧୀ ଦଳର ନେତା ଯିଏ, ସେ ଯେଉଁ ସମ୍ମାନଜନକ ପଦବୀରେ ବସିଛନ୍ତି, ତାର ମର୍ଯ୍ୟାଦା ରକ୍ଷା କରିବା, କାରଣ ଆ ଦ୍ୱାରା
ଅଜୟ, ପଟୁଆ।
ସେ ବି କରିବେ, ମୁଁ ଏଥିରେ ଗୃହରେ ଯେଉଁ ଆଲୋଚନା ହେବ, ଆମକୁ ବେଶୀ
ସାର୍, କାଲି ବଜେଟ୍ କ'ଣ ଆଶା ରଖୁଛନ୍ତି?
ଏ ତଦନ୍ତ ଏଇଥିପାଇଁ ଦିଆଯାଇଛି, ଏଥିରେ ସମସ୍ତଙ୍କର ମଧ୍ୟ ରହିବ ଯେ ଆମର ଓଡ଼ିଶା ସରକାର ନିୟନ୍ତ୍ରଣ ବିଷୟ ନାହିଁ। ତାଙ୍କର ଯେଉଁ ଇନଭେଷ୍ଟିଗେସନ୍ ହେବ, ନିରପେକ୍ଷ ହେବ, ତାକୁ ଡିମାଣ୍ଡ ହେଇଥିବା ଏବଂ ଭାରତ ସରକାର ଗୃହ ମନ୍ତ୍ରାଳୟ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବେ।
କ୍ରାଇମବ୍ରାଞ୍ଚ କ'ଣ ପାରିବ ନା?
କ୍ରାଇମବ୍ରାଞ୍ଚ କରୁଛି, କ୍ରାଇମବ୍ରାଞ୍ଚ ତାର ସହଯୋଗ ନେବ। ବିଭିନ୍ନ ସମୟରେ ବିଭିନ୍ନ ଏଜେନ୍ସି ରହିଛି ତାର
ସାର୍, ବିରୋଧୀ ଦଳ ନେତା ଯୋଉ ପୂର୍ବତନ ବିରୋଧୀ ଦଳ ନେତାଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇଥିଲେ, ଆଜି ଗୃହରେ ଛେପ ଢୋକିଲେ ଏବଂ କହିଲେ ଯେ ସେଥିପାଇଁ ମୁଁ ଦୁଃଖିତ ବୋଲି। ତା ମାନେ ଗୋଇଠା ମାରି ବିଷ୍ଣୁ ହେଲେ ନା ନାହିଁ ସାର୍?
ନାଇଁ, ଗୋଇଠା ମାରି କହିଲେ ମହଳୀୟ କାମ କରୁଛି। ଯେହେତୁ ଯେଉଁଠି ଭୁଲ କଲେ ତାକୁ ସ୍ୱୀକାର କରିବା ଉଚିତ। ଆଉ ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ନିଜର ଯାହା ସଂଶୋଧନ କରିବା ବ୍ୟବସ୍ଥା ରହିଛି, ସେ ସଂଶୋଧନ କରିଛନ୍ତି। ଆଉ ବାହାରେ ଏଭଳି ପ୍ରକାଶ ନ କରନ୍ତୁ ଯାହା କରିଥିଲା।
ସାର୍, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ, ସାର୍, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ବିରୋଧୀ ଯେଉଁଭଳି ପ୍ରକାର ଅଭିଯୋଗ କରୁଛନ୍ତି।
ଭିତରେ ଯେଉଁଠି ଆନ୍ତର୍ଜାତିକ ସ୍ତରରେ ଏକ ହକି ଷ୍ଟାଡିୟମ ନିର୍ମାଣ ହୋଇପାରିଲା ଏବଂ ଯାହାକୁ ଅନୁରାଗ ଠାକୁର ଯିଏ କେନ୍ଦ୍ରମନ୍ତ୍ରୀ କହିଲେ ଯେ ଭାରତବର୍ଷର ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁଭଳି ଭାବରେ 5T କାର୍ଯ୍ୟକ୍ରମ ଗୁଡ଼ିକ ଅଣାଯାଇଛି, ଯାହାଫଳରେ ସରକାର ଏବଂ ଲୋକଙ୍କର ଗୋଟେ ରେସ୍ପନ୍ସିଭ ଗଭର୍ଣ୍ଣମେଣ୍ଟ ହେଇଛି, ଯାହାକୁ ଲୋକ ଉତ୍ତରଦାୟିତ୍ୱ ନିର୍ବାହ କରୁଥିବା କାରଣରୁ ନବୀନ ପଟ୍ଟନାୟକ ବାରମ୍ବାର ସମର୍ଥନ କରୁଛନ୍ତି।
ସାର୍, ଏଥିକ୍ସ କମିଟିର କାର୍ଯ୍ୟକାରିତାକୁ ନେଇ ନରସିଂହ ମିଶ୍ର ଅସନ୍ତୋଷ ପ୍ରକାଶ କଲେ। ସତରେ କ'ଣ କାମ କରୁନି ଏଥିକ୍ସ କମିଟି?
ସନ୍ତୋଷ କରିନାହିଁ। ଯେଉଁ କଥାଟି ଉଲ୍ଲେଖ କରିଥିଲେ, ମୁଁ ମଧ୍ୟ କହିଛି ଯେ ଏଥିକ୍ସ କମିଟିର କାମ ଅନେକ ସମୟରେ ପରାମର୍ଶ କରୁ ସରକାର, କିନ୍ତୁ ଗୃହର ମର୍ଯ୍ୟାଦା ହେଉ, ମାନ୍ୟବର ସଭ୍ୟମାନଙ୍କ ମର୍ଯ୍ୟାଦା ହେଉ, ଆମେ ସମସ୍ତେ ମିଳିତ ଦାୟିତ୍ୱ। ଗୋଟିଏ ନଜିର ମହମ୍ମଦ ଦିଲ୍ଲୀ ବରଗଡ଼ରେ ଗୋଟିଏ ଘଟଣା ଘଟିଥିଲା, ସେଠି ତୁରନ୍ତ ମଧ୍ୟ ଆକ୍ସନ୍ ହେଲା। ଆମର ଅନେକ ମାନ୍ୟବର ଯେଉଁମାନେ ସଭ୍ୟମାନେ, ଆମେ ମଧ୍ୟ ପ୍ରଥମରୁ ଜାଣିବା ଉଚିତ ଯେ ଆମ କାର୍ଯ୍ୟ ପରିସର ସରକାରୀ।